ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଯେତେବେଳକୁ ଏତେ ସ୍ମାଇଲ୍ରେ ଆପଣଙ୍କୁ କହେ ନା, ସେତେବେଳକୁ ଭାବନ୍ତୁ କି ମୋର ସପିଂ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। କାରଣ କିଛି ଏକ୍ସଟ୍ରା କାମ ବି କରିବାକୁ ପଡ଼େନି, ଅନଲାଇନ୍ ଅର୍ଡ଼ର କରୁ, ସେଇଟା ଘରକୁ ପଳେଇ ଆସେ ଆଉ ସେଇଟା ମୁଁ ଆପଣଙ୍କ ସହିତ ଦେଖେଇଦିଏ। ଆଉ ପିନ୍ଧିକି ଷ୍ଟାଇଲ୍ ମାରିବା କାହାକୁ ଇଚ୍ଛା ନାହିଁ କୁହ? ଯେଉଁ ଏକ୍ସାଇଟମେଣ୍ଟରେ ଆମେ ସବୁ କିଣୁ, ସେ ଏକ୍ସାଇଟମେଣ୍ଟରେ ପିନ୍ଧିଦେଲେ ଆଉ ହୋ ଯେଉଁ ଖୁସି ଲାଗେ ମୋତେ ଆପଣଙ୍କ ସହିତ ସେୟାର କରିବାକୁ, ଆଟଲିଷ୍ଟ କିଏ ତ ଦେଖୁଛନ୍ତି। ମାନେ ମୋର ଯେତେବେଳେ ଶାଢ଼ୀ ନା, ମୁଁ ବିଲିଭ୍ କରିବେନି, ମୁଁ ଷ୍ଟାର୍ଟିଂ ଆଜିକୁ 3-4 ବର୍ଷ ତଳର କଥା ମୁଁ କହୁଛି, ମୁଁ ସବୁବେଳେ ଶାଢ଼ୀ ଅନଲାଇନ୍ କିଣେ। ଆଉ ସେତେବେଳକୁ ମୁଁ ମିନ୍ତ୍ରା, ଜବାଙ୍ଗ ଏସବୁରୁ ବିଲକୁଲ କିଣିନଥିଲି। ସେତେବେଳକୁ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ଫ୍ୟାସନ୍ ଆଣ୍ଡ you. ତ ଫ୍ୟାସନ୍ ଆଣ୍ଡ ୟୁରୁ ମୋର ମୋଷ୍ଟ ଅଫ୍ the sari collection ଯାକ ଅଛି, ଆଉ that two ଏତେ ସୁନ୍ଦର କ୍ୱାଲିଟି ଆଉ ରିଜନେବଲ୍ ପ୍ରାଇସ୍ରେ ମୁଁ କିଣିଛି। ରିଜନେବଲ୍ ମାନେ 1000, 1500, that two ମୁଁ କୌଣସି ଶାଢ଼ୀ 2000 ଟଙ୍କା ଉପରେ କିଣି ନଥିବି। ତ ଆଉ ସେ ସବୁ ଶାଢ଼ୀ ଯାକ ବିଲିଭ୍ କରିବେନି ଜ୍ୟାକଲିନ୍ ଫ୍ୟାସନ୍ ଶୋର। ଆପଣ କେବେ ବି ଜ୍ୟାକଲିନ୍ ଫ୍ୟାସନ୍ ଶୋ ଶାଢ଼ୀ ମାରିବେ ନା ୟୁଟ୍ୟୁବରେ, ସରି ଗୁଗୁଲରେ, ତ ସେତେବେଳକୁ ଆପଣ ତାର ବହୁତ ଭେରାଇଟି ଅଫ୍ କଲେକ୍ସନ୍ ଶାଢ଼ୀ ଦେଖିବେ। ଆଉ ସେ ସବୁ ଶାଢ଼ୀ କଲେକ୍ସନ୍ ମୋ ପାଖରେ ଅଛି। ହଁ, ଗୋଟେ ଦୁଇଟା ନଥିବ, କିନ୍ତୁ most of the sari collection ମୋ ପାଖରେ ଅଛି। ଆଉ ସବୁ ଫ୍ୟାସନ୍ ଆଣ୍ଡ ୟୁରୁ ହିଁ ମୁଁ କିଣିଥିଲି। ନୂଆ ନୂଆ ଯେତେବେଳକୁ ୱେବସାଇଟ୍ଟା ଆସିଥିଲା, ବହୁତ ଶସ୍ତାରେ ଦେଉଥିଲା। ତାକୁ ୱାନ୍ ଇୟର୍ ହେଇଗଲା ଓଲ୍ଡ, ସେତେବେଳକୁ ପ୍ରାଇସ୍ ଏତେ ହାଇକ୍ ହେଇଗଲା ଯେ ମୁଁ ଆଉ ଫ୍ୟାସନ୍ ଆଣ୍ଡ ୟୁରୁ କିଛି ବି ସପିଂ କରୁନି। ତ ଆଜିକାଲି ମିନ୍ତ୍ରା ଏସବୁ ଦେଖେ, କାରଣ ମୁଁ ଅନଲାଇନ୍ ଯଦି କିଣୁଛି, ମୁଁ ଚାହୁଁଛି କି ମୋତେ ରିଜନେବଲ୍ ବଜେଟ୍ରେ ମିଳୁ। ଆଉ that two ଅନଲାଇନ୍ରେ ସବୁ latest fashion up to date ଚାଲିଥାଏ। କିଛି ଶାଢ଼ୀ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଆଉ ସେ ସବୁ ଶାଢ଼ୀର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରିନେବେ। ଆଉ ତା ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି, ଆପଣ ଚେକ୍ କରିଦିଅନ୍ତୁ। ଆଉ ନିଶ୍ଚିନ୍ତ ରାକ୍ଷୀ ଆସିଲାଣି, ଆଗକୁ ଗଣେଶ ପୂଜା ଆସିଲାଣି, ସେ ସବୁରେ ସପିଂ କରନ୍ତୁ। ଆଉ ଏବେ ସପିଂ କରିବାର ମେନ୍ ଟାଇମ୍, କାରଣ ଅଗଷ୍ଟ 15 ବହୁତ ଡିସକାଉଣ୍ଟ ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଟେଣ୍ଟେଣାଙ୍ଗ, ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଶାଢ଼ୀ। ଆଉ ଏଇ ଶାଢ଼ୀ ନାଇଁକି ମୁଁ ଜଷ୍ଟ ଫ୍ଲିପକାର୍ଟରେ କିଛି କିଛି ମାନେ ଜିନିଷ ଅର୍ଡ଼ର କରୁଥିଲି, ଯେଉଁଟାକି ପଛରେ ଦେଖେଇବି ଆପଣଙ୍କୁ କ'ଣ ଅର୍ଡ଼ର କରୁଥିଲି। ତ ସେଇଟା ସବୁ ଅର୍ଡ଼ର କଲାବେଳକୁ ମୋତେ ଏଇଟା ଆଖିରେ ଆସିଲା। ଏଇ ଶାଢ଼ୀ ମୋତେ ଏତେ ଭଲ ଲାଗିଲା, ତ ମୁଁ ଜାଣିନଥିଲି କ୍ୱାଲିଟି କେମିତି ଥିବ। ଆର ପ୍ରାଇସ୍ ମୋତେ ମାନେ ଆମର ଯେଉଁ ଡେଲିଭରି ଚାର୍ଜେସ୍ ଆଡ଼୍ କରିକି ମୋତେ 350 ରୁପିଜ୍ ଏଇ ଶାଢ଼ୀର ପ୍ରାଇସ୍ ପଡ଼ିଲା। ତ ଏଇ ଶାଢ଼ୀ ଆଜି ହିଁ ଆସିଲା ମୋ ପାଖକୁ, ଆଉ ମୁଁ ତାକୁ ଓପେନ୍ କଲି। ଆଉ କପଡ଼ା ଭାବିଲି ବହୁତ ଲୋକାଲ୍ କ୍ୱାଲିଟିର ଥିବ, ଲେକିନ୍ ଆର କପଡ଼ାର କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ ପିନ୍ଧିଲା ବେଳକୁ ବହୁତ ହି ଭଲ ଲାଗିଲା। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଶାଢ଼ୀଟା ଦେଖେଇ ଦେଉଛି, ବ୍ଲାକ୍ କଲର୍ର। କିନ୍ତୁ ଏଇ ଶାଢ଼ୀର ମାନେ ବହୁତ ଗୁଡ଼ିଏ କଲର୍ ବି ଅଛି, ମେରୁନ୍ ଅଛି, ବ୍ରାଉନ୍ ଅଛି, ଗ୍ରୀନ୍ ଅଛି, ଏମିତି ବହୁତ ଭେରାଇଟି କଲର୍ ଅଛି। ବଟ୍ ମୁଁ ଭାବିଲି ବ୍ଲାକ୍ କଲର୍ ଆଣିଲେ ହିଁ ଭଲ, କାରଣ ସେଇଟା କେମିତିଆ କଲର୍ ଦିଶୁଥିବ ଜଣା ନାହିଁ। ତ ଏଇଟା ଗୋଟେ ଡିସେଣ୍ଟ ମାନେ ବେଜ୍ ୱିଥ୍ ବ୍ଲାକ୍ କମ୍ବିନେସନ୍ର ଅଛି। ଆଉ ମୁଁ ଏ ଶାଢ଼ୀଟା ଆପଣଙ୍କୁ ଖୋଲିକି ଦେଖୁଛି, ଇଭେନ୍ ଦୋ ବ୍ଲାଉଜ୍ ପିସ୍ ବି ଦେଇଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା ଆର। ଆଉ ଇଏ ଦେଖନ୍ତୁ ଶାଢ଼ୀ, ଆଉ ଶାଢ଼ୀର ତଳେ ଦେଖିପାରୁଥିବେ ଆପଣ ପୁରା ଫ୍ଲାୱାର୍ସ ଅଛି ବେଜ୍ କଲର୍ର, ରୋଜ୍ର। ଏଇଟା ପୁରା ଆମର ବଡି ପାର୍ଟଟା, ଆଉ ବାକି ଏଇଟା ହେଉଛି ଆମର ମାନେ ପଲ୍ଲୁ ସେକ୍ସନଟା, ପୁରା ପ୍ଲେଟ୍ ସେକ୍ସନଟା, ମାନେ ସାଇଡ଼୍ ପଲ୍ଲୁ ଯେଉଁ ଆସିବ, ସେ ସାଇଡ଼୍ ପଲ୍ଲୁର ପାର୍ଟଟା ଏଇଟା ପୁରା। ଆଉ ଦେଖନ୍ତୁ ଏଇ ଶାଢ଼ୀ, ବିଲିଭ୍ କରିବେନି, I love this ଶାଢ଼ୀ, ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଇଟା ହେଉଛି ତା କାନି। କାନିଟା ଓକେ ଓକେ ଅଛି, ବଟ୍ 350 ରେଞ୍ଜରେ ଆପଣଙ୍କୁ ଆହୁରି ଏକ୍ସଟ୍ରା କ'ଣଟା ମିଳିବ କହିଲେ? ତ ମୋତେ ଏସବୁ ଜିନିଷ ଭଲ ଲାଗିଲା। ଏଇ ଶାଢ଼ୀର ମୁଁ ପିନ୍ଧିକି ଫାଇନାଲ୍ ଲୁକ୍ ଦେଖିବି, ତେବେ ଯାଇକି ଆପଣ ଇଣ୍ଟରେଷ୍ଟ ହେବେ ଏଇ ଶାଢ଼ୀ କିଣିବାକୁ। ତ ଅପେକ୍ଷା କରିବାକୁ ପଡ଼ିବ ବର୍ତ୍ତମାନ। ଚାଲ।
ଦେଖିବେ ମିନ୍ତ୍ରା କଲେକ୍ସନ୍, ମିନ୍ତ୍ରାର ଫ୍ୟାନ୍ ମୁଁ। କେମିତି ହେଇଛି କହିଲେ? ମସ୍ତ ହେଇଛି ନା? ଏ ଶାଢ଼ୀ ହେଉଛି ଲେହେରିଆ ଶାଢ଼ୀ। ଆଉ ଏ ଶାଢ଼ୀ ମୋତେ କେତେ ଟଙ୍କାରେ ମିଳିଲା କହିବି? 1000 ରୁପିଜ୍ରେ ଏଇ ଶାଢ଼ୀ ମୋତେ ମିଳିଲା। ଏ ଶାଢ଼ୀର କଲର୍ ଯାହା ହେଇଛି, ମାନେ ଏଇ ଯେଉଁ ମଷ୍ଟର୍ଡ଼ ୟେଲୋ ସହିତ ଏଇ ଯେଉଁ ମରୁନ୍ କଲର୍, ବିଲିଭ୍ କରିବେନି, ଶାଢ଼ୀ ବହୁତ ସୁନ୍ଦର ହେଇଛି। ତା ଆଗରୁ ଗୋଟେ ସ୍ୟାଡ୍ ନ୍ୟୁଜ୍ ବି କହିବି। ଏଇଟା ମୁଁ ଲାଷ୍ଟ ପିସ୍ ମୁଁ ଅର୍ଡ଼ର କରିଥିଲି। ଏଇ ପ୍ରଡ଼କ୍ଟ ଏବେ ଆଉଟ୍ ଅଫ୍ ଷ୍ଟକ୍ ଅଛି, କିନ୍ତୁ ଆର ବହୁତ କଲର୍ ଅଛି। ମୋତେ ଏଇ କଲର୍ଟା ଭଲ ଲାଗିଥିଲା ବୋଲି ମୁଁ ଅର୍ଡ଼ର କରିଛି। ମୁଁ ଷ୍ଟିଲ୍ ଆର ଲିଙ୍କ୍ ଦେଇଦେଉଛି। ମେ ବି ବେଳେବେଳେ ଶାଢ଼ୀ ଆଉ ଥରେ ଆସିଯାଇଥାଏ, କାଳେ ଆସିଯାଇଥିବ। କିନ୍ତୁ ମୋ ସହିତ ସବୁବେଳେ ଏଇ ଜିନିଷଟା ହୁଏ, ମୁଁ ଯେବେ ବି ଅର୍ଡ଼ର କରେ ଯେଉଁ ଜିନିଷ, ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହିଁ ହେଇଯାଏ। କାରଣ ମୋ ଭଳିଆ ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି ମୋତେ ବି କିଣିବାର ଅଛି, ସେତେବେଳକୁ ସେ ପ୍ରଡ଼କ୍ଟ ନଥାଏ। ତ ମୁଁ ବି ଯେତେବେଳେ ଏଇଟା ଅର୍ଡ଼ର କଲି, ସେତେବେଳକୁ ନଥିଲା, ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ବର୍ତ୍ତମାନ ଆସିଯାଇଥାଇପାରେ, ମୁଁ ଚେକ୍ କରିଦେବି। ଚେକ୍ କରିକି ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ଶାଢ଼ୀଟା ଓପେନ୍ କରି କହୁଛି। ଓହୋ, I love this colour, yellow and red colour. ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ଼, ଶାଢ଼ୀ ପିନ୍ଧିଲେ ଭଲ ଲାଗିବେ। ଆଉ ନ୍ୟୁଲି ମ୍ୟାରେଡ଼ କ'ଣ, ସବୁବେଳେ କ'ଣ ନ୍ୟୁଲି ମ୍ୟାରେଡ଼ ପିନ୍ଧିବେ? ଆମେମାନେ ହିଁ ପିନ୍ଧିବା ଆମେ। ସେଥିପାଇଁ ଆପଣମାନେ ବି ସମସ୍ତେ କିଣନ୍ତୁ। ଆଉ ଦେଖନ୍ତୁ, ଆର ବ୍ଲାଉଜ୍ ଦେଇଛି ଏଇ କଲର୍ଟା, ମରୁନ୍ କଲର୍ଟା, ର ସିଲ୍କର ବ୍ଲାଉଜ୍ ଦେଇଛି ଏଥିରେ। ଆଉ ଏଥିରେ ଟିକେ ବର୍ଡ଼ର ବି ଦେଇଛି ଏ ବ୍ଲାଉଜ୍ରେ, ଦେଖିପାରୁଥିବେ। ଆଉ ଯେଉଁ ଯାହା ଶାଢ଼ୀର ବର୍ଡ଼ର ଅଛି, ସେଇଟା ହିଁ ବର୍ଡ଼ର ଦେଇଦେଇଛି ପୁରା ବ୍ଲାଉଜ୍ରେ। ଆଉ ଶାଢ଼ୀ ପୁରା ଲେହେରିଆ ପ୍ରିଣ୍ଟର ପୁରା ଶାଢ଼ୀ। ଆଉ ଦେଖନ୍ତୁ ଏଇଟା। ମୋତେ ବହୁତ ହି ଭଲ ଲାଗିଲା କଲର୍ କମ୍ବିନେସନ୍। କେମିତି ଲାଗୁଛି ଶାଢ଼ୀ? ଆଉ ଆର ଯେଉଁଠି ପଲ୍ଲୁ ଷ୍ଟାର୍ଟ ହେଉଛି, ସେଇଠୁ ବି ପୁରା ଉପରେ ବର୍ଡ଼ର ଦେଇଦେଇଛି। ଆଉ ଆର କାନି ଏମିତି କିଛି ନାହିଁ, ପୁରା ରନିଂ ଡିଜାଇନ୍, ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ରନିଂ ଡିଜାଇନ୍, ଓନ୍ଲି ବର୍ଡ଼ର ଦେଇଛି। ଆଉ ବିଲିଭ୍ କରିବେନି, ଏଇ ଯେଉଁ ବର୍ଡ଼ରର କାମ ହେଇଛି ନା, ଏଇ କାମ ପୁରା ଫିନିସିଂ ହେଇଛି। ନାହିଁ କି ଏଇଟା 1000 ରୁପିଜ୍ର ଶାଢ଼ୀ ବୋଲି, ଅନଲାଇନ୍ ମିଳିଛି ବୋଲି ପୁରା ମାନେ କ୍ୱାଲିଟି ନଥିବା ଭଳିଆ ଶାଢ଼ୀ ନୁହଁ। ବହୁତ ବଢ଼ିଆ କ୍ୱାଲିଟି ଅଛି, ବର୍ଡ଼ରର ଫିନିସିଂ ଟଚ୍ ମସ୍ତ ଅଛି। ତ ଆପଣ ଯଦି ଚାହୁଁଛନ୍ତି, 1000 ରୁପିଜ୍ରେ ଶାଢ଼ୀଟା ନିଶ୍ଚିନ୍ତ କିଣନ୍ତୁ। ତ ମୋତେ ବହୁତ ଭଲ ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଆର ଦେଖିବା ଫାଇନାଲ୍ ଲୁକ୍। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ହେଉଛି ଗୋଟେ କଲେକ୍ସନ୍ ପର୍ପଲ୍ କଲର୍ର, not exact purple, purple and blue combination mix colour ଯେଉଁଟା ଆସେ ସେଇ କଲର୍। ଆଉ ଏଇ ଶାଢ଼ୀ ଯେଉଁ ଅଛି, ମୁଁ ଲାଷ୍ଟ ଇୟର୍ କିଣିଥିଲି ଏଇ ଶାଢ଼ୀ। ଷ୍ଟିଲ୍ ଏଇଟା ମିନ୍ତ୍ରାରେ ଏବେ ପର୍ଯ୍ୟନ୍ତ ଅଛି। ଆଉ ଏଇ ଶାଢ଼ୀ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ, କାରଣ କଲର୍ ବହୁତ ପ୍ରିଟି କଲର୍। ତ ଏଇ ଯେଉଁ ଶାଢ଼ୀ ଅଛି, ପୁରା ରନିଂ ଡିଜାଇନ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବର୍ଡ଼ର ବି ଅଛି। ଇଏ ଦେଖନ୍ତୁ, ଏଇଟା ହେଉଛି କାନିଟା। କାନି ପୁରା ଏମିତି ଗୋଲ୍ଡେନ୍ ଟିକେ ମରୁନ୍ କଲର୍ ଅଛି। ଆଉ ପୁରା ଶାଢ଼ୀ ହେଉଛି ଏମିତି ହିଁ କଲର୍। ଆର କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଆର ବ୍ଲାଉଜ୍। ବ୍ଲାଉଜ୍ଟା ମୁଁ ବନେଇ ଦେଇଛି, ବଟ୍ ମୁଁ ଏଥିରେ ପ୍ରିଫର୍ କରେ ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧିବା ପାଇଁ, କାରଣ ରେଡ଼୍ କଲର୍ ବ୍ଲାଉଜ୍ଟା ବହୁତ ହି ବଢ଼ିଆ କଣ୍ଟ୍ରାଷ୍ଟ ଲୁକ୍ ଦିଏ। ଆର ବ୍ଲାଉଜ୍ ହେଉଛି ଏଇଟା। କାରଣ ଦେଖନ୍ତୁ, ଆର ଯେଉଁ ବ୍ଲାଉଜ୍ କଲର୍ ଅଛି ଆଉ ଏଇ ଯେଉଁ ଶାଢ଼ୀ କଲର୍ ଅଛି, ଏ ଦୁଇଟା କଲର୍ ଟିକେ ଇକ୍ୱାଲ୍ ଇକ୍ୱାଲ୍ ଲାଗେ, ତ କଣ୍ଟ୍ରାଷ୍ଟ ଲୁକ୍ ଆସେନି। ସେଥିପାଇଁ ଏଥିରେ ମୁଁ ମରୁନ୍ କଲର୍ ବ୍ଲାଉଜ୍ ପିନ୍ଧେ। ତ ମୁଁ ଏ ବ୍ଲାଉଜ୍ଟାକୁ ବି ସେମିତି ସିମ୍ପଲ୍ ଷ୍ଟିଚ୍ କରିଦେଇଛି, ଟିକେ ରେଡ଼୍ କଲର୍ର ପାଇପିଂ ଦେଇକି। ବେଳେବେଳେ ଏଇ ବ୍ଲାଉଜ୍ ବି ଆଉ କେଉଁ ଶାଢ଼ୀରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେବ। ତ ମୁଁ ଆର ବ୍ଲାଉଜ୍ଟା ରେଡ଼ି କରିଦେଇଛି ବର୍ତ୍ତମାନ। ଆର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଏବେ ରିସେଣ୍ଟ ସାୟଦ ମୁଁ କିଣିଥିଲି ଏଇଟାକୁ 1600 ନିୟର୍ କିଣିଥିଲି, 1500 ୟା 1600।
ଏଇଟା ଏବେ ମିନ୍ତ୍ରାରେ ଅଛି 1200 ୟା 1300 ନିୟର ଏମିତି ଅଛି ପ୍ରାଇସ୍ଟା। କିନ୍ତୁ ପ୍ରାଇସ୍ ହିସାବରେ ଶାଢ଼ୀ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଯଦି ଟିକେ decent, simple and sober look ଦରକାର, ଦେନ୍ ଆପଣ ଏଇ କଲର୍ର ଶାଢ଼ୀ କିଣନ୍ତୁ। ଆର ୟେଲୋ ଆଣ୍ଡ ରେଡ଼୍ କମ୍ବିନେସନ୍ର ବି ଶାଢ଼ୀ ଅଛି। ତ ଆପଣଙ୍କୁ ଯେଉଁ କଲର୍ ଇଚ୍ଛା ହେବ, ଗ୍ରୀନ୍ କଲର୍ରେ ବି ଅଛି, ବହୁତ ଭେରାଇଟି କଲର୍ ଅଛି। ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ ଶାଢ଼ୀଟାକୁ। ଏଇ ଶାଢ଼ୀକୁ ବର୍ତ୍ତମାନ ମୁଁ ଆପଣଙ୍କୁ ପିନ୍ଧିକି ଦେଖିବି ଜୁଏଲାରୀ ସହିତ ଗ୍ରାଣ୍ଡ ଲୁକ୍ କରିକି କେମିତି ଏଲିଗେଣ୍ଟ, ସିମ୍ପଲ୍, ସୋବର ଲୁକ୍ ଆପଣ କ୍ରିଏଟ୍ କରିବେ। ଇଏ ଗୋଟେ ଶାଢ଼ୀ। ଏଇ ଶାଢ଼ୀ କିଣିଲା ବେଳକୁ ମୁଁ ବହୁତ କନଫ୍ୟୁଜ୍ ଥିଲି। କାହିଁକି ଜାଣିଛନ୍ତି? ମଝିରେ ମଝିରେ କ'ଣ, ଲାଷ୍ଟ 6 ମନ୍ଥରୁ ମୁଁ ଦେଖୁଛି ରଫଲ୍ ଡିଜାଇନ୍ ଶାଢ଼ୀର। ମୋତେ ଲାଗିଲା କି ରଫଲ୍ କ'ଣ, ରଫଲ୍ କିଣିକି ଲୋକମାନେ ଶାଢ଼ୀ ପିନ୍ଧୁଛନ୍ତି ସିନା, ତା'ର ଫ୍ୟାସନ୍ ବହୁତ ଶୀଘ୍ର ଆଉଟଡେଟେଡ଼ ହେଇଯିବ, ତାପରେ ସେ ଶାଢ଼ୀଟା ରହିଗଲା। ତ ମୁଁ ଭାବିଲି କି ଏତେ କିଣୁଛନ୍ତି ତ ମୁଁ ବି ଗୋଟେ ରଖିବା କଥା ସେମିତିଆ କଲେକ୍ସନ୍। ଧୀରେ ଧୀରେ ରଫଲ୍ ମାନେ ଜର୍ଜେଟ୍ କଲର୍, ଜର୍ଜେଟ୍ରେ ଆସୁଥିଲା। ତାପରେ ଧୀରେ ଧୀରେ ମୁଁ ଯେତେବେଳକୁ ଦେଖିଲି ସିଲ୍କରେ ରଫଲ୍ ଆସିଛି। ଆଉ ଏଇଟା ହେଉଛି ଜର୍ଜେଟ୍ ନୁହଁ, ଏଇଟା ହେଉଛି ଜଷ୍ଟ ଲାଇକ୍ ମାନେ ସିଲ୍କ ମେଟେରିଆଲ୍ ଅଛି। କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣ ଚେକ୍ ବି କରିପାରିବେ ଅନଲାଇନ୍ରେ। ଯେଉଁ ରଫଲ୍ ଶାଢ଼ୀ ଯାକ ଆଗରେ ଆସୁଥିଲା, ପୁରା ପ୍ଲେନ୍ ଆସୁଥିଲା, ଅଦରୱାଇଜ୍ ପ୍ରିଣ୍ଟେଡ଼ ରଫଲ୍ ଆସୁଥିଲା। ବର୍ଡ଼ର ଥିବା ମାନେ ଶାଢ଼ୀରେ ବର୍ଡ଼ର ଥାଇକି ରଫଲ୍ ଥିବା ସେମିତି ଆସୁ ନଥିଲା। ମୁଁ ଯେତିକି R&D କରେ, କାରଣ ମୁଁ ଅନଲାଇନ୍ରେ ବହୁତ ଜିନିଷ ଦେଖେ ବେଳେବେଳେ ମୋତେ ଫ୍ରି ଟାଇମ୍ ଥିଲେ, ତ ମୁଁ ସବୁବେଳେ ଲେଟେଷ୍ଟ ଉପରେ ଦେଖେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, କାରଣ ଏଇଟା ସିଲ୍କ ଅଛି, ଇଭେନ୍ ତ ବର୍ଡ଼ର ଅଛି। ଆଉ ଯଦି ଶାଢ଼ୀର ଫ୍ୟାସନ୍ ଆଉଟଡେଟେଡ଼ ହେଇଯାଉଛି, ଶାଢ଼ୀକୁ କ'ଣ କରିବେ ଜାଣିଛନ୍ତି? ଗୋଟେ ମସ୍ତ ଅମ୍ବ୍ରେଲା ଫ୍ରକ୍ ସୁଟ୍, ଫ୍ରକ୍ ଷ୍ଟିଚ୍ କରିବେ। That two ପୁରା ରଫଲ୍ ଅଛି, ସିଏ ବି ବହୁତ ଏଲିଗେଣ୍ଟ ଲୁକ୍ ଦେଖାଯିବ। ତ ମୁଁ ସେମିତି ପର୍ପଜ୍ରେ ଭାବିକି ଶାଢ଼ୀଟା କିଣିଲି। କିନ୍ତୁ ଶାଢ଼ୀ ଆସିଲା ପରେ ମୋତେ ଲାଗିଲାଣି କି ମୁଁ ଏ ଶାଢ଼ୀକୁ କେବେ ମାନେ ଅନାରକଲି ହଉ କି ଅମ୍ବ୍ରେଲା କଟ୍ ଫ୍ରକ୍ ହଉ, ମୁଁ କେବେ ବନେଇବି, କାରଣ ଏ ଶାଢ଼ୀ ବହୁତ ହି ପ୍ରିଟି ଅଛି। ଆଉ ଏ ଶାଢ଼ୀ ମୋତେ ମିଳିଲା ନିୟର ଟୁ 1500 ରେଞ୍ଜରେ ମୋତେ ମିଳିଲା। ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆର କଲର୍ ଗୋଟେ ଅଛି ଗ୍ରୀନ୍, ଗ୍ରୀନ୍ କଲର୍ର ଗୋଟେ ଅଛି। ଗ୍ରୀନ୍ ତ ନୁହଁ, ଗୋଟେ ରାମା ଗ୍ରୀନ୍, ଲାଇଟ୍ ରାମା ଗ୍ରୀନ୍ର ଆସିଛି। ମୁଁ କାରଣ ଆକ୍ଚୁଆଲି ମୁଁ ସେ ଗ୍ରୀନ୍ କଲର୍ ମଗେଇଥିଲି, ମୋତେ ସେ ଗ୍ରୀନ୍ କଲର୍ଟା ସୁଟ୍ କଲାନି, ସେଥିପାଇଁ ମୁଁ ଏ ପିଚ୍ କଲର୍ଟା ମଗେଇଲି। ଆଉ ଗୋଟେ କଲର୍ ଅଛି ସିଲଭର ଆଣ୍ଡ ରୟାଲ୍ ବ୍ଲୁ, ସେଇଟା ବି ବହୁତ ଏଲିଗେଣ୍ଟ କଲର୍ ଅଛି। ମୁଁ ସେସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଚାଲନ୍ତୁ, ଏଟାକୁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି ଏ ଶାଢ଼ୀର ବ୍ଲାଉଜ୍ କେମିତିଆ ଦେଇଛି, ଶାଢ଼ୀ କେମିତି ଡିଜାଇନ୍ ଅଛି। ଏଇଠି ଦେଖନ୍ତୁ ଏ ଶାଢ଼ୀର ବ୍ଲାଉଜ୍। ଆପଣ ଦେଖିପାରୁଥିବେ ବ୍ଲାଉଜଟା କେତେ ସୁନ୍ଦର ସେ କାମ କରିଛି। ବ୍ଲାଉଜ୍ ତ କିଛି ଷ୍ଟିଚ୍ କରିନି, ଏଇଟା ସବୁ ୱାନ୍ ମନ୍ଥ ହେଇଗଲାଣି ଅର୍ଡ଼ର କରିକି, ଏବେ ମୁଁ ଓପେନ୍ କରୁଛି ଏସବୁ ଜିନିଷ। କାରଣ ରାକ୍ଷୀ ଫେଷ୍ଟିଭାଲ୍ ସିଜନ୍ ଆସିଲାଣି, ଗଣେଶ ପୂଜା ଆସିବ, ଧୀରେ ଧୀରେ ଦେଖିବେ ଦଶହରା ଆସିବ। ତ ଏଇସବୁ ଜିନିଷ ଆଗରୁ ଟିକେ କିଣିକି ବ୍ଲାଉଜ୍ ରେଡ଼ି କରିବା ଦରକାର। କାରଣ ମୁଁ ଯଦି ମାନେ ବର୍ଷେ ବର୍ଷେ ଲାଗିଯାଏ ମୋତେ ବ୍ଲାଉଜ୍ ଷ୍ଟିଚ୍ କରିବାକୁ କି ନିଜେ ବି କରିବାକୁ, କାରଣ ଟାଇମ୍ ହୁଏନି ଏତେ ଜିନିଷ କରିଲା ବେଳକୁ। ତ ଏଇଟା ତ ବ୍ଲାଉଜ୍ ସେକ୍ସନ୍। ତ ଏଇଟା ତ ଆପଣ ଦେଖିଲେ ବ୍ଲାଉଜ୍ ସେକ୍ସନ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ଦେଖେଇବି ଶାଢ଼ୀ। ଶାଢ଼ୀର ଷ୍ଟାର୍ଟିଂ ଜଷ୍ଟ ଆମର ଫ୍ରଣ୍ଟ ଯେତିକି ଆମେ ଟିକେ ଏଇଠି ଫାର୍ଷ୍ଟ ପ୍ଲେଟ୍ ଯେଉଁ ଆମେ କୁଞ୍ଚ ପକାଉ, ସେତିକିକୁ ଛାଡ଼ିଦେଲେ ବାକି ଆମର ସବୁ ଷ୍ଟାର୍ଟ ହେଇଯାଉଛି ରଫଲ୍। ଦେଖନ୍ତୁ, ଆଉ ଏଇ ଯେଉଁ ରଫଲ୍ ଯାକ ଅଛି, ପୁରା ଥାକ ଥାକ ହେଇକି ଯେଉଁ ରଫଲ୍ ଅଛି, ଏଇ ରଫଲ୍ ନାଇକି ପୁରା ମାନେ ଅଧିକ କୁଞ୍ଚ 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 ଥାଇକି ଯେଉଁ ଗୋଟେ ଥାଏ ନା ରଫଲ୍, ମାନେ ଗିଜଗିଜିଆ ଦେଖାଯାଏ, ସେମିତିଆ ନୁହଁ। ପୁରା ଡିସେଣ୍ଟ ହେଇକି ଅଛି, ପୁରା ଫ୍ଲାଟ୍ ହେଇକି ଅଛି। ତ ଆପଣଙ୍କର ଶାଢ଼ୀ ଏମିତି ଲାଗିବନି କି ମାନେ ଫ୍ୟାସନ୍ ବି କେବେ ଆଉଟଡେଟେଡ଼ ହେଇଯାଇଥିଲେ ଏ ଶାଢ଼ୀ ଆପଣଙ୍କୁ କେବେ ଲାଗିବନି କି ଓ ମା, ମୋର ମାନେ ଫ୍ୟାସନ୍ ନାହିଁ, ମୁଁ ଏଇଟା ପିନ୍ଧୁଛି। କାରଣ ଏ ଶାଢ଼ୀ ଏତେ ସୁନ୍ଦର ସେ ଫ୍ଲାଟ୍ କରିକି ଷ୍ଟିଚ୍ କରିଛନ୍ତି, ତ ଆପଣଙ୍କର ଏତେ ରଫଲ୍ ବି ଦେଖାଯାଉନି, ବଟ୍ ଏଲିଗେଣ୍ଟ ଲୁକ୍ ଲାଗୁଛି। ଯେତେବେଳେ ଆପଣ ଚାଲୁଛନ୍ତି ନା, ସେ ରଫଲ୍ ଏମିତି ଏମିତି ମୁଭ୍ କରୁଛି, ଅସମ୍ ଲୁକ୍ ଅଛି। ଗାଇଜ୍, ଏଟାକୁ ନିଶ୍ଚିତ ଅର୍ଡ଼ର କରନ୍ତୁ। ଆଉ ଦେଖନ୍ତୁ, କେତେ ଗପିଦେଲି ଏ ଶାଢ଼ୀ ବିଷୟରେ, କାରଣ ଏ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା।
ମୁଁ ଆପଣଙ୍କୁ ଏ ଶାଢ଼ୀ ପିନ୍ଧିକି ଦେଖିବି, ତେବେ ହିଁ ଆପଣ ଜାଣିବେ। ଆଉ ଏଇଠି ଦେଖନ୍ତୁ, ବର୍ଡ଼ର ଦେଇଛି ଏ ଶାଢ଼ୀର, ମାନେ ଉପରେ ତଳେ ତ ରଫଲ ଅଛି, ବର୍ଡ଼ର ଦେଇ ହେବନି, ତ ପୁରା କାନି ସେକ୍ସନଟାକୁ ସେ ବର୍ଡ଼ରରେ କଭର କରିଛି। ତ ଏଇଟା ହେଉଛି ପ୍ଲେନ୍, ଆଉ ଏ ବର୍ଡ଼ର ବି ବହୁତ ସୁନ୍ଦର ଫିନିସିଂ ଲୁକ୍ ଦେଇଛି ଆଉ ବହୁତ ବଢ଼ିଆ କଣ୍ଟ୍ରାଷ୍ଟ ଦେଇଛି। ଦେଖନ୍ତୁ, ପିଚ୍ କଲର୍ରେ ମରୁନ୍ କଲର୍ ୱିଥ୍ ଗୋଲ୍ଡେନ୍ କଲର୍ର ଜରି ୱାର୍କ ହେଇଛି। ତ ଏଇ ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଲା। ଆଉ ଆପଣଙ୍କ ପାଖରେ ଯଦି ରଫଲ ଶାଢ଼ୀ ରଖିଛନ୍ତି, କେଉଁ କଲର୍ରେ ରଖିଛନ୍ତି, ମୋତେ ଟିକେ ଫଟୋ ଉଠେଇକି ଟିକେ ପଠାନ୍ତୁ। ନହେଲେ ମୋର ତ ମେଲ୍ ID ଅଛି, ସେଇଥିରେ ବି ଟିକେ ପଠାନ୍ତୁ। ଆପଣ ଟିକେ ପିନ୍ଧିକି ଶାଢ଼ୀ ଯାକ ମୋତେ ବି ଖୁସି ଲାଗିବ। ଆଉ ଯଦି ଆପଣଙ୍କ ପାଖରେ କିଛି ନୂଆ ଆଇଡ଼ିଆଜ, ଦିଦି ଏଇ ଶାଢ଼ୀ କିଣନ୍ତୁ, ବହୁତ ଭଲ ଅଛି, ଆପଣ ଯଦି କିଛି ମାନେ ନୂଆ ଅନଲାଇନ୍ରୁ କିଛି କିଣିଛନ୍ତି, କିଛି ଭଲ କ୍ୱାଲିଟିର ଆପଣଙ୍କୁ ମିଳିଛି, ତ ମୋତେ ବି ଟିକେ ଲିଙ୍କ୍ ଦିଅନ୍ତୁ ନା, ମୁଁ ବି କିଣିବି। ମୋତେ ବି ବହୁତ ଇଚ୍ଛା ଅଛି, କାରଣ ମୁଁ ଅନଲାଇନ୍ରେ ବହୁତ ସପିଂ କରେ। ସପିଂ କରେ, ସମସ୍ତଙ୍କ ପାଇଁ କରେ, କେବଳ ମୋ ପାଇଁ କରେନି। ବେଳେବେଳେ ସେଇ ଶାଢ଼ୀ ଯାକ ମୋତେ ଯାହାକୁ ଭଲ ଲାଗେ ଗିଫ୍ଟ କରିବାକୁ, ମୁଁ ସେଟାକୁ ଗିଫ୍ଟ ବି କରେ, ଯଦି ମୁଁ ତାର ବ୍ଲାଉଜ୍ କିଛି ରେଡ଼ି ନ କରିଥାଏ। ତ ଏମିତି ରଖେ, ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଶାଢ଼ୀ ଆସିଲା। I doubt ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ବଟ୍ ମୋତେ କାହିଁକି ପସନ୍ଦ ଆସିଲା ଜଣା ନାହିଁ। ବହୁତ ଭାବିଲି ଏଇ ଶାଢ଼ୀ ରଖିବି କି ରଖିବିନି, ରଖିବି କି ରଖିବିନି। ଆଉ ଆପଣ ଜାଣିଥିବେ, ଅନଲାଇନ୍ରେ ଅର୍ଡ଼ର କଲେ ଆପଣଙ୍କୁ ୱାନ୍ ମନ୍ଥ ଟାଇମ୍ ମିଳେ ରିଟର୍ଣ୍ଣର ଅପସନ୍, ରିଟର୍ଣ୍ଣ କରିବା ପାଇଁ। ତ ଏଇ ଶାଢ଼ୀ ଯେଉଁଟା ଆସିଲା, କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା, କାରଣ ଏଇ ଯେଉଁ ସିଲ୍କ ଲୁକ୍ ଅଛି, ଏଇ ଯେଉଁ ସ୍କାଏ କଲର୍, ଆର ଡବଲ୍ ସେଡ଼୍ ଅଛି, ୟେଲୋ ଆଣ୍ଡ ସ୍କାଏ, ଏଇଟା ଡବଲ୍ ସେଡ଼୍ ଅଛି। ଏଇଟା ବି ଅନଲାଇନ୍ରେ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଆର ଯେଉଁ କଣ୍ଟ୍ରାଷ୍ଟ କମ୍ବିନେସନ୍ ଦେଇଛି ସ୍କାଏ ଆଣ୍ଡ ୟେଲୋ, ଆର ବହୁତ ଭଲ ଲାଗିଲା। ଆଉ that two ଟିକେ ଡିଫରେଣ୍ଟ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଡିଫରେଣ୍ଟ ଦେଇଛି। ଏଇଟା ହେଉଛି ଡିଫରେଣ୍ଟ ସେକ୍ସନ୍, ଦେଖିପାରୁଛନ୍ତି? ଏଇଠି ଯେଉଁ ବର୍ଡ଼ରଟା ଲାଗିଛି, ଆପଣ ଦେଖିଥିବେ ନା, ବାହାଘରର ଚୁନିରେ ବଡ଼ ତଳେ ଯେମିତି ବର୍ଡ଼ର ଲାଗିଥାଏ, ତ ସେଇଟା ସେମିତି ହିଁ ଲାଗିଛି ଏଇ ସେକ୍ସନଟା ପୁରା ଟୋଟାଲ୍। ଆଉ ମୁଁ ଭାବିଛି କି ଏଇ ଶାଢ଼ୀର ସିଏ କ'ଣ କରିଛି, ଗୋଟେ ସେକ୍ସନ୍ ହିଁ ଦେଇଦେଇଛି। ଏଇ ଯେଉଁ ଫର୍ଷ୍ଟ ପ୍ଲେଟ୍ଟା ଅଛି, ସେତିକିରେ ହିଁ ସେ ବର୍ଡ଼ରଟା ଲଗେଇଛି। ମୁଁ ନା ବାହାଘର ସମୟରେ ମୋର ନିଜର ମାନେ କହିବାକୁ ଚାହୁଁଛି, ମାନେ ମୋର ପ୍ଲାନିଂ ଥିଲା ଷ୍ଟାର୍ଟିଂରୁ, ମାନେ 2 ବର୍ଷ ଆଗରୁ ହିଁ ମୋ ମାଇଣ୍ଡ ସେଟ୍ ଥିଲା କି ମୁଁ ଯେତିକି ବି ପ୍ରି ୱେଡ଼ିଂ ସୁଟ୍ ହେଲା କି ପୋଷ୍ଟ ୱେଡ଼ିଂ ସୁଟ୍ ହେଲା କି ୱେଡ଼ିଂର ଯାହା ହେଲା, ସବୁ ମୁଁ ମୋର ଓନ୍ ଡିଜାଇନ୍ ଡ୍ରେସ୍ ପିନ୍ଧିବି। ମୋର ସେଇଟା ବହୁତ ଡ୍ରିମ୍ ଥିଲା। ଯେତେବେଳକୁ ମୋ ବାହାଘର ଠିକ୍ ହେବାକୁ ଯାଉଥିଲା, ସେ ସମୟରେ ମୋତେ ଗୋଟେ 4-5 ମନ୍ଥସ୍ ଲାଗିଲା। ଆଉ ବିଲିଭ୍ କରିବେନି, ସେତେବେଳକୁ ହିଁ ମୁଁ ଶିଖିଲି ଷ୍ଟିଚିଂ କ'ଣ। ମୁଁ ଆଗରୁ ଜାଣି ହିଁ ନଥିଲି ଆଉ ମୋତେ ଇଣ୍ଟରେଷ୍ଟ ହିଁ ଏତେ ନଥିଲା। ତାର 6 ମାସ ଆଗରୁ ମୁଁ ଉଷାର ଗୋଟେ ଆମାଜନରୁ ଅର୍ଡ଼ର କରିଥିଲି ସୁଇଂ ମେସିନ୍। ଆଉ ସେ ମେସିନ୍ରେ ମୁଁ ସାୟଦ ମୁଁ କହିବି ପାରିବିନି ଆପଣଙ୍କୁ, ମୁଁ 10,000 ଟଙ୍କାର ଜିନିଷ କିଣିଥିଲି ସିନା, ମୁଁ ଗୋଟେ ଲକ୍ଷେ ଟଙ୍କାର ଜିନିଷ ମୁଁ ଷ୍ଟିଚ୍ କରିଦେଇଛି, ତା ଭ୍ୟାଲ୍ୟୁ ବାହାର କରିଦେଇଛି। କାହିଁକି ଯେ ଆପଣ ଜାଣିଥିବେ, ବ୍ଲାଉଜ୍ ଯାକ ମାର୍କେଟରେ ଷ୍ଟିଚ୍ କଲାକୁ 700-800 1000 ରୁପିଜ୍ରୁ କମ୍ ମିଳେନି। That two ମୁଁ ମୋର ଲେହେଙ୍ଗା ଓନ୍ ଡିଜାଇନ୍ କଲି। ଲେହେଙ୍ଗା ଯେତେବେଳେ ମୁଁ ନିଜେ ଷ୍ଟିଚ୍ କରୁଥିଲି, ପୁରା ଲେହେଙ୍ଗା ମାନେ ଗୋଟେ ଶାଢ଼ୀକୁ ବର୍ବାଦ କରିଦେଇଛି। ତାପରେ ଏଗେନ୍ ଗଲି ଚିକପେଟ୍ ମାର୍କେଟ, ପୁଣି ସବୁ ଜିନିଷ ସପିଂ କରିକି ମୁଁ ମୋର ଲେହେଙ୍ଗା ବନେଇଛି, ମୋ ଦୁପଟ୍ଟା ବନେଇଛି, ମୋର ମେହେନ୍ଦୀର ଡ୍ରେସ୍ ବନେଇଛି, ଆଉ କିଛି କିଛି ପ୍ରି ୱେଡ଼ିଂ ସୁଟ୍ର ବି ଡ୍ରେସ୍ ଯାକ ବନେଇଛି। ସେ ସବୁ ଜିନିଷ ମୁଁ ବନେଇଛି। ତ ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଥିଲି। ଦେଖନ୍ତୁ, କୁଆଡ଼ୁ କୁଆଡ଼ୁ ଟପିକ୍ଟା ପଳେଇଲା। ଆପଣଙ୍କ ସହିତ ସେୟାର କରିବାକୁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ନେକ୍ସଟ ଯଦି ଆପଣ ଚାହୁଁଛନ୍ତି ମୋର ସବୁ ଡିଜାଇନ୍ ଅନାରକଲି, ମୋର ଏଙ୍ଗେଜମେଣ୍ଟର, ମୋର ହଳଦୀର ସବୁ କଷ୍ଟ୍ୟୁମ୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ କହିବା ରିଜନ୍ ହେଉଛି ଏଇ ଯେଉଁ ବର୍ଡ଼ରଟା ନେଇକି ମୋ ପାଖରେ ଅଛି, କାରଣ ମୁଁ ମୋର ଦୁପଟ୍ଟା, ମାନେ ବାହାଘର ଦୁପଟ୍ଟା ବର୍ଡ଼ରରେ ଲଗେଇଥିଲି। ତ ମୁଁ ଭାବିଛି ଆର ଏଇ ଯେଉଁ ପାର୍ଟଟା ଅଛି, ଯେଉଁ ଖାଲି ଛାଡ଼ି ଦେଇଛି, ତ ମୁଁ ଏଇଟାକୁ ନିଜ ହାତରେ ଜଏନ୍ କରିଦେବି ଭାବିଛି। ଯେତେବେଳକୁ କରିବି ଦେଖାଯିବ। ଶାଢ଼ୀଟା ଏମିତି ପ୍ଲେନ୍ ଅଛି, ସିମ୍ପଲ୍ ସୋବର ଅଛି, ପୁରା ଲାଇଟ୍ ୱେଟ୍ ଅଛି। ଆପଣ ଚାହିଁଲେ ଯେଉଁ କେଉଁ ଅକେଜନ୍ରେ ବି ପିନ୍ଧିପାରିବେ। ସେମିତି ମାନେ ନାହିଁ କି ହେଭି ଅଛି, ଏଇଟାକୁ କେବଳ ବାହାଘରରେ ପିନ୍ଧିବି, ସେମିତି ନାହିଁ। ସିମ୍ପଲ୍ ସୋବର ଲୁକ୍ ଅଛି, ଅଫିସ୍ ବି ଯାଇପାରିବେ, ପୁରା ଏଲିଗେଣ୍ଟ ଲୁକ୍ ଅଛି। ଏଇଟା ହେଉଛି ଶାଢ଼ୀର ବ୍ଲାଉଜଟା, ୟେଲୋ କଲର୍ ଦେଇଛି। ତ ଏଇ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଏ ସବୁର ଦେଖିବା ଫାଇନାଲ୍ ଲୁକ୍। କେମିତି ଲାଗିଲା ମୋ ଶାଢ଼ୀର କଲେକ୍ସନ୍? ଆପଣଙ୍କୁ ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭଲ ନ ଲାଗିଲେ ବି କମେଣ୍ଟ କରିବେ, କେଉଁଥିପାଇଁ ଭଲ ଲାଗିଲାନି ସେଇଟା ବି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାକୁ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ନେତ୍ରମଣି ଚ୍ୟାନେଲରେ ତ ମୁଁ ବହୁତ ଭେରାଇଟିର ଭିଡ଼ିଓସ୍ ଅପଲୋଡ଼ କରିସାରିଲିଣି। ଆପଣଙ୍କର ସଜେସନ୍ ମୁଁ ଚାହୁଁଛି, କେମିତି ଟାଇପ୍ର ଆହୁରି ଆଡ଼ନ୍ସ କଲେ ମୋର ଚ୍ୟାନେଲଟା, ନେତ୍ରମଣି ଚ୍ୟାନେଲଟା ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଇ କମେଣ୍ଟର ଅପେକ୍ଷାରେ ରହିଲି। ଆପଣମାନେ ଯେମିତି ମୋ ଅପେକ୍ଷାରେ ରହୁଛନ୍ତି, ମୁଁ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆସିବି, ମୁଁ ବି ଆପଣଙ୍କର ଅପେକ୍ଷାରେ ରହିଲି। ଆପଣ ମୋତେ ସେମିତି ଭଲ ଭଲ ସଜେସନ୍ ଦିଅନ୍ତୁ, ସୋ that ମୁଁ ମୋ ଚ୍ୟାନେଲକୁ ଇମ୍ପ୍ରୁଭମେଣ୍ଟ ଆହୁରି ଅଧିକ କରିପାରିବି। ତ ଏବେ ମୁଁ ରହୁଛି, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଏନ୍ଜୟ କରନ୍ତୁ, ଅଗଷ୍ଟ 15 ସିଜନ୍ ସେଲ୍ରେ ସପିଂ କରନ୍ତୁ ଆଉ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.